ମନେ ହେବା।
ହେବା।
ଯିମା, ରେଡି? ତମେ ରେଡି କର।
କି ସେଟା ପାଶେ ଦେଇଛୁ ଏ ପଦ୍ମ ଜନ୍ମଟା।
ହେଲା।
ନାଗଫାସ ବନ୍ଧନ ଭଲ ଲାଗ୍ବା।
ଏ ତମକୁ ନାଇଁ ପଚରାଉଁ ଗୁଟେ।
ପଚରା ବାଜି ଗୋଟେ ହୋ।
ତମକୁ ପଚରା।
ରେଡ଼ି।
Ready, start.
ନନିଲୋ ମା ଗୋ, ଆମର ସିଂହ ଦ୍ୱାର କିଏ ଗୋଟେ ଆସିକରି ଦେଖ ତ ଯେ ଭାଇ, ମାଇ ଗୋ ମାଇ ଗୋ ବୋଲେ ଡାକୁଛନ୍।
ୱା ୱା।
ଯତ ଲେଖା ଦେଖି କରି ଆଇବ, ଯତ ଖାଇ ଦେଖବ ମା।
କିଏ ରେ ଆଇସି ଏତ୍କି ରାତି ଆମର ଘରକେ?
ତ ତୁମର ଆଗରେ ନାଇଁ ଥିଲେ ନା ହେଲା, ଲୋକମାନେ ବି ବୁଲି ଆଇସନ୍।
ସତେ କାଁ?
ଯତ ଖାଇ ଦେଖବ ଭାଇ।
ସିଂହଦ୍ୱାର କେ ଯିମି ନା ରେ ଗାଡ଼ ସେ କଜା ପଇସା କାହିଁ ଆଇସ ରେ ଆମର ଘରକେ?
ହଁ, ଯ।
ଆଁ କାଇ କେନା କିଏ ନାଇଁ ନଜର।
ହେ ହେନେ ଲୁକି ଦେଇଥିବେ, ଯ ଖାଇ ଦେଖବ ଯ।
ସତେ କାଁ?
ହଁ, ଯ।
ଆଇସି ନା ରେ ଗଡ଼ସ ମାନେ। ଇମା ଏଇଟା ଦୁଇଟା କି କି ଯାଇଛ ଯେ ବାବୁ ଗୋ।
ଓ ବାବା।
ତମ ନା କାଇନା ଗୋ ପିଲା?
ଅରିଜିନାଲଟା କହିମୁ କି କାଣା କହ?
ପାରେ କେ ଅରିଜିନାଲଟା କୁହ।
ମୋର ନାଁ ହଉଛେ କୃଷ୍ଣଚନ୍ଦ୍ର, ମୁଇଁ ଗୋପପୁର ଆସିଛେଁ।
ହଁ। ଏ ମେରା ଖାଉ ତୁଇ ଯେ।
ମୋର୍ ନାଁ 14 15, ମୁଇଁ ମଧୁପୁରରୁ ଆସିଛେଁ
ସତେ?
ଫର୍ମ ଫିଲ୍ଅପ୍ କରବାର୍ ଲାଗି।
ଯେ ବହୁଲ।
କାଁ ହେଲା ଲୋ?
ଏ ସେ ଗୋପପୁର ଉପରେ ସେ କାଁ ବୋଲେ କୃଷ୍ଣଚନ୍ଦ୍ର ଭଗବାନ ଆଇଛୁ ବୋଇରେ। ଆର୍ ତାକର ସାଙ୍ଗେ ଗଜେ ବୟସ ଟଙ୍ଗ ଟଙ୍ଗ ଚନ୍ଦ୍ର ବି ଆଇଛେ, ସେ 14 15 ବି ସାଙ୍ଗେ ଆଇଛେ।
କୃଷ୍ଣଚନ୍ଦ୍ର ଭଗବାନ ହଲୋ, କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍।
ହଏ ରୋ।
ମା, ପରର ଘର କେତକିନି ସାଥୀ କାହେଁ ଆବେ ଲୋ?
ମତେ ବି ତ ହେଥିଲାଗି ଚିନ୍ତା ପଶିଛେ।
ମତେ କଥା ବିଶ୍ୱାସ ନାଇଁ ଲାଗବାର କେ।
ସତେ କାଁ?
ଯଦି ସେମାନେ ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ବଏଲେ ଆମେ କଥା ଗୋଟେ ପଚରାମା, ମୋର କଥା କହିପାରିବେ କାଁ?
ହଁ।
ଯତ ଖାଇ ପଚରାବ।
ଯେ ବାବୁ ଗୋ।
ଓ ବାବା।
ମୋର ବହୁ କଥାଟେ ପଚରାମୁ ବୋଲୁଛନ୍, କହିପାରବ ପିଲା?
କଥାଟେ ପଚରାମୁ ବୋଲୁଛନ୍।
ହଏ ହଏ।
ଇ କଥା ଗୁଟେ, ଇ ଭଗବାନଟାକେ ଗୁଟେ କଥା ପଚରାସ
ହଏ ଗୋ, ଗୁଟେ ଆଗ କହ ତ। ହଁ।
ଯ କହିବ ଅଚିନ୍ତା ପଚରାବେ କହିବ ଯ।
ନାଇଁ।
ଅଚିନ୍ତା ପଚରାବେ କହିପାରବ ତ?
ହଏ ହଏ ଗୋ।
ନହେଲେ ହଗିଦେବ ପିଲା। ଏ ବହୁ।
କାଁ ହେଲା ଲୋ?
ପିଲା କହିପାରମୁ, ଯାହା ପଚରାଉଛ ପଚର ପଡୁଛନ୍।
ହେନ୍ତା ବୋଲୁଛନ୍?
ହଁ।
ହେନ୍ତା ହେଲେ ପଚରାମା ତ।
ହଏ ହଏ।
ଆରେ କାହିଁକି ପଡ଼ିଲା ନାଗ ଫାସେ ପ୍ରଭୁ ଲଙ୍କା ଦେଶେ?
ହଏ ହଏ।
ଆର କାହିଁକି ପଡ଼ିଲା ନାଗ ଫାସେ ପ୍ରଭୁ ଲଙ୍କା ଦେଶେ? କାହିଁକି ପଡ଼ିଲ ନାଗ ଫାସେ ହେ ହରି, କାହିଁକି ପଡ଼ିଲ ନାଗ ଫାସେ?
ଜାଗା ନାହିଁ ଘରେ ବୋଧେ, ଜାଗା ନାହିଁ।
କାହିଁକି ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ?
ବି କହିବ କାହିଁକି ପଡ଼ିଥିଲା ବୋଲେ।
କାହିଁକି ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ?
ହଁ।
କାହିଁକି ପଡ଼ିଲ ନାଗ ଫାସେ ହେ ହରି, କାହିଁକି ପଡ଼ିଲ ନାଗ ଫାସେ? ହେ ନନୀ, ନନୀଲୋ, ସେହି ରାମଚନ୍ଦ୍ର ଭଗବାନ ଯାହାର କାନ୍ଧରେ କୋଦଣ୍ଡ ଅଛି, ନନୀଲୋ, କୋଦଣ୍ଡ ଧନୁ ଧରିଥିଲେ ଇ ସାରା ବିଶ୍ୱ ବ୍ରହ୍ମାଣ୍ଡକେ ନିମିତ୍ତରେ ଧ୍ୱଂସ କରିଦେଇ ପାରବେ।
ୱା ୱା। ୱା। ହଏ ଲୋ। ହଁ। ୱା। ହଁ ଲୋ। ସତେ କାଁ?
ହେଲେ ସେହି ଲଙ୍କା ଦେଶରେ କାହିଁକି ଭଗବାନ ରାମଚନ୍ଦ୍ର ଭଗବାନ ନାଗଫାସରେ ବନ୍ଦୀ ହେଲେ?
ହଁ। ନାଗ ଫାସରେ ବାନ୍ଧି ହେଇ ପଡେ। ହଁ।
ନନୀଲୋ, ଆର୍ ତୁମ୍ଭ ପରା ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ ବା ବେଢ଼ିଲା ସର୍ବାଙ୍ଗ ଦେଶେ।
ୱା ୱା। ବେଢିଲା ସର୍ବାଙ୍ଗ ଦେଶେ।
ହଁ,
ଏଇଟା ପୁରା ଲାଷ୍ଟ ପଦ ପଳେଇଗଲୁ। ଯାହାର କାନ୍ଧେ କୋଦଣ୍ଡ।
ସେ ନାଗ। ହଁ, ରେଡି। ଆର୍ ଯାହାର କାନ୍ଧେ କୋଦଣ୍ଡ ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ବା ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ ଗୋ ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ବା ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଆର୍ ସେ କାହୁଁ ପଡ଼ିବେ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ? ଆର୍ ସେ କାହିଁ ପଡ଼ିବେ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ? କାହିଁକି ପଡ଼ିଲ ନାଗ ଫାସେ ହେ ହରି, କାହିଁକି ପଡ଼ିଲ ନାଗ ଫାସେ? ନନିଲୋ, ରାମଚନ୍ଦ୍ର ଭଗବାନ କାହିଁକି ପଡ଼ିଥିଲେ କହିବେ?
ହଏ ଲୋ।
ଆର୍ ଗୋଟେ କଥା ରେବନି।
କାଣା ହେଲା?
ଆର୍ ସେ ନାଗ ଫାସ ଅସ୍ତ୍ରକୁ ବା କେ ଦେଲା ଇନ୍ଦ୍ରଜିତଙ୍କୁ, କେ ଦେଲା ଥିଲା କାହାର ପାଶେ ପ୍ରଭୁ ଲଙ୍କା ଦେଶେ? ପୂର୍ବେ କହ ଥିଲା କାହାର ପାଶେ ପ୍ରଭୁ ଲଙ୍କା ଦେଶେ? ଏ ହରି କାହିଁକି ପଡ଼ିଲ ନାଗ ଫାଶେ? ଏ ହରି କାହିଁକି ପଡ଼ିଲ ନାଗ ଫାଶେ? ନନିଲୋ, ହେ ନନି, ସେହି ନାଗପାଶ ଅସ୍ତ୍ର ଇନ୍ଦ୍ରଜିତକେ କିଏ ଦେଇଥିଲା?
ୱାଓ ୱାଓ। ହଁ, ସତେ ତ ହଏଲୋ।
ପୂର୍ବରେ କାହାର ପାଶେ ଥିଲା? ସେହି ନାଗଫାସ ବନ୍ଧନ ପାଇଲେ ଇନ୍ଦ୍ରଜିତ আর ରାମଚନ୍ଦ୍ର ଭଗବାନଙ୍କୁ ବନ୍ଦୀ କରିଥିଲେ।
ହଁ, ହଏଲୋ।
ଏଇ କଥା ଟିକେ ମତେ ବୁଝେଇ ଦେବେ, ସେ ନାଗଫାସ ଅସ୍ତ୍ରକେ ତିଆରି ଥିଲା କିଏ?
ସତେ ତ
ବେଶ ବେଶ।
ହଏଲୋ।
ନନିଲ, আর ତୁମ୍ଭ ପର ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ ବା ବେଢ଼ିଲା ସର୍ବାଙ୍ଗ ଦେଶେ।
ୱାଓ ୱାଓ।
ତୁମ୍ଭ ପର ପ୍ରଭୁଙ୍କୁ ସେ ବେଢ଼ିଲା ସର୍ବାଙ୍ଗ ଦେଶେ ବା ବେଢ଼ିଲା ସର୍ବାଙ୍ଗ ଦେଶେ। ବିପିନ ବୋଲେ ମୋର ସନ୍ଦେହ ଆସେ ପ୍ରଭୁ ଲଙ୍କା ଦେଶେ।
ହଏ ହଏ।
ବିପିନ ବୋଲେ ମୋର ସନ୍ଦେହ ଆସେ ପ୍ରଭୁ ଲଙ୍କା ଦେଶେ, କାହିଁକି ପଡ଼ିଲ ନାଗ ଫାଶେ? ଏ ହରି କାହିଁକି ପଡ଼ିଲ ନାଗ ଫାଶେ? ନନିଲୋ, ଏହି ନାଗଫାସ ବନ୍ଧନର କଥା ଯଦି କହିଦେବେ, କାହିଁକି ନାଗଫାସ ବନ୍ଧନରେ ପଡ଼ିଥିଲେ ଯଦି କହିଦେବେ ବୋଇଲେ ମୋର ଭଞ୍ଜା ବୋଲମି আর ଘରକେ ପାଛିଟି ଆନମି।
ୱାଓ ୱାଓ। ହଏ ହଏ। ହଁ ଯେ ବାବୁ ଗୋ,
ଓ
ଇ କଥା କହିଦବ ବୋଲେ ମୋର ମଉସା ପୁଅ ବୋଲମି ଆର୍ ମୁଇଁ ବି କାଣା କାଣା ଟିକେ ଦେମି ଯେ ପିଇ ଖାଇକିରି ଯିବ।
ହଁ, ପିଇ ଖାଇକି ଠିକ ଶୁଣୁ ନା।
ହୁଁ, ହଏ ହଏ
ହେନ୍ତା କାଁ ବାବୁରେ କହିଦେମା।
କହିଦେ କାହା ଲାଗବା ନା।
ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନ କାଁ ହେଲା ଯେ ନାଗଫାସ ବନ୍ଧନରେ ପଡ଼ିଥିଲେ,
ହଏ ହଏ।
ହେ
ଇ କଥା କହ ଗୋ ପିଲା।
ଖାଲି ହେତ୍କି ନା ନାଇଁ, ସେ
ହଁ,
ହଁ
ନାଗଫାସ ଅସ୍ତ୍ର ଇନ୍ଦ୍ରଜିତ କେନୁ ପାଇଥିଲେ
ହେଟା ଇନ୍ଦ୍ରଜିତକେ ପଚାରିଥିତ
ହେ
ମା ଗୋ, ତମେ ବାନ୍ଧି ହେଇକିରି ପଡିଥିଲ, ତମକୁ
ତମକୁ ପଚରାଉଛେ କହବ।
ନାଇଁ କାରେ ବାବୁ?
ନାଇଁ ନାଇଁ, ଇନ୍ଦ୍ର କାନେ ପତ୍ର ସୀତା ଆଇଲା ବେଲେ ବାଟେ।
ନାଇଁ ପଚରଉ କାଁ? ହୁଁ, ତୁଇ ତ କହିବା ବେଶୀ ବେଶୀ ଜାଣିଛୁ ଗୋ ଅଡ଼ସୁଆ।
ଏ ବାବୁ ତ
ହଁ,
ହୁଁ,
କହିଦେମା, ଭଗବାନ ରାମଚନ୍ଦ୍ର କାଁ ହେଲା ଯେ ନାଗଫାସ ବନ୍ଧନରେ ପଡ଼ିଥିଲେ।
ହଁ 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 ଗୋ ସୁନା,
ହଏ ହଏ।
ଗୋଟା ଗୋଟା କହୁଛେ ଶୁଣୁଥ।
କହ ତ ଶୁନମା।
କହିଦିଅ ଗୋ।
ହଁ ଗୋ, ସମୁଦ୍ର ମନ୍ଥନ ହେଲା ଯେ କାଳେ ଗୋ ଅନେକ ଦ୍ରବ୍ୟ ତହୁଁ ଜାତ କଲେ, ଅମୃତକୁ ଯେବେ ବାଣ୍ଟି ଖାଇଲେ, ହା ଗୋ ଐରାବତ ହସ୍ତି ଇନ୍ଦ୍ରଙ୍କୁ ଦେଲେ ଯେ ଲକ୍ଷ୍ମୀଙ୍କୁ ଯେ ନାରାୟଣ,
ହଏ ହଏ। ହଁ,
ହଁ
ସତେ।
ଆରେ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ, ହା ଗୋ ଚନ୍ଦ୍ରକୁ ଯେ ଶିବ ଧାରଣ କରିଲେ,
ହଏ ହଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ସୁବର୍ଣ୍ଣ ନେଲେ ବରୁଣ ଗୋ ସଜନିଆ, ସୁବର୍ଣ୍ଣ ନେଲେ ବରୁଣ, ସୁବର୍ଣ୍ଣ ନେଲେ ବରୁଣ ଗୋ ସଜନିଆ, ସୁବର୍ଣ୍ଣ ନେଲେ ବରୁଣ।
ଏ
ବାବୁରେ, ଯେତେବେଳେ କି ସମୁଦ୍ର ମନ୍ଥନ ହେଇଥିଲା, ସେହି ଜାଗାରୁ ଅପୂର୍ବ ପଦାର୍ଥ ଗୁଡାକ ବାହାରିଥିଲା ବାବୁ।
ହେ ହେ। ଆଚ୍ଛା ଆଚ୍ଛା।
ସତେ କା?
ସେ ପଦାର୍ଥ ଯିଏ ଯେନ୍ତା ଭାଗବଟା କରି ନେଇଗଲେ।
ହଏ ହଏ
ହଁ ହଁ।
ହଁ,
ହେଲେ ଏଇନେ ଗୋଟେ କଥା କାଣା ହେଇଛେ?
କାଣା ହେଇଛେ?
କାଣା ହେଇଛେ ଧନ?
ହା ଗୋ ବାସୁକୀର ପତ୍ନୀ ମନସା ଜାଣକ ବିଚାର କଲା ତା ହୃଦ ମଧ୍ୟଣ, ମୋର ପତିକୁ ନେଇ ବାନ୍ଧିଲେ ପର୍ବତେ, ହା ଗୋ ବଳେ ଟାଣିଲେ ଦେବାସୁର ସମସ୍ତେ ଯେ କିଛି ବି ତ ନ ମିଳିଲା, ଆର୍ ତେଣୁ ପ୍ରତିଶୋଧ ମୁଇଁ ନିଶ୍ଚୟ ନେବି ବୋଲି
ହଏ ହଏ। ହଁ, ସତେ
ଆଚ୍ଛା ଆଚ୍ଛା ଆଚ୍ଛା।
ନାଗଫାସ ତିଆରିଲା ଗୋ ଥୋଇଲା, ଅତି ଯତ୍ନେ ରଖିଥିଲା। ନାଗଫାସ ତିଆରିଲା ଗୋ ଥୋଇଲା, ଅତି ଯତ୍ନେ ରଖିଥିଲା। ଏ ବାବୁରେ, ଯେ ଅନନ୍ତ ସର୍ପକେ ପର୍ବତରେ ବାନ୍ଧିକିରି ମନ୍ଥନ କରୁଥିଲେ,
ହଁ ହଁ। ବେଶ ବେଶ।
ସତେ।
ସେ।
ସେ ଅନନ୍ତର ସେ ବାସୁକୀର ପତ୍ନୀ ହେଲେ ମନସା।
ହଁ ହଁ।
ସେ ଦିନେ ବିଚାର କଲେ ଯେ ମୋର ସ୍ୱାମୀକେ ଘିଚି ଘିଚି ସବେ ସମୁଦ୍ରକେ ମନ୍ଥନ କଲେ।
କାଁ ବୋଇଲେ? ହଁ ହଁ।
ଆର୍ ଯେନ୍ ପଦାର୍ଥ ଗୁଡ଼ାକ ବାହାରିଲା ସବେ ନେଇଗଲେ, ଆମକୁ କିଛି ନାଇଁ ମିଲା ବୋଇଲେ।
ଆଚ୍ଛା ଆଚ୍ଛା।
ଆର୍ ଏଥିର ପ୍ରତିଶୋଧ ମୁଇଁ ନେବି ବୋଇଲେ।
ହେ।
ନାଗଫାସ ଗୋଟେ ତିଆରି ଥିଲେ।
ହଁ ହଁ।
ଆର୍ ଯତ୍ନ ସ୍ୱରୂପରେ ଥୋଇଥିଲେ।
ବେଶ ବେଶ ରଖିଥିଲେ।
ଦିନେ କାଣା ହେଇଛି ରେ ବାବୁ?
କାଣା ହେଇଛେ?
ଆଗୋ ସତ୍ୟ ଅନ୍ତେ ତ୍ରେତା ଯୁଗ ଆଗତ ଗୋ ରାବଣର ପୁତ୍ର ଗୋ ସେ ଇନ୍ଦ୍ରଜିତ।
ହଏ ହଏ।
ଆଗୋ ବାସୁକୀର ଝିଅ ଗୋ ନାମ ପ୍ରମିଳା। ଆଗୋ ଇନ୍ଦ୍ରଜିତକୁ ସେହୁ ବିବାହ ହେଲା ଯେ ଯୌତୁକ ଭାବରେ ଜାଣ।
ହଁ ବାବା।
ହଁ।
ଆର ନାଗଫାସ ଅସ୍ତ୍ର ଗୋ ତାଙ୍କର ହସ୍ତେ ଦେଇ।
ସାର୍ ଚିପିକି ସାର୍।
ବାବୁରେ।
ହଁ ହଁ।
ଆଗୋ ନାଗଫାସ ଅସ୍ତ୍ରକୁ ତାଙ୍କ ହସ୍ତେ ଦେଲେ।
ହଁ।
କଥା ଏ ତାଙ୍କୁ କହିଲେ ଗୋ ସଜନୀ, କଥା ଏ ତାଙ୍କୁ କହିଲେ ଗୋ ସଜନୀ, ଯୌତୁକ ଭାବରେ ଦେଲେ।
ସତେ।
ଯେତେବେଳେ ସେ ପ୍ରମିଳା ବିବାହ କଲେ ଇନ୍ଦ୍ରଜିତ, ଇନ୍ଦ୍ରଜିତଙ୍କର ଶାଶୁ ଗାଁ ବୋଇଲେ, ବାବୁ, ଇଟା ତମକୁ ଯୌତୁକ ଭାବରେ ଏଇ ଅସ୍ତ୍ରଟା ଦଉଛେ ବୋଇଲେ।
ହେ ହେ। କାଁ ବୋଇଲେ? ହଁ ହଁ।
ହେଲେ କଥାରେ କହିଥିଲେ।
କାଁ ବୋଇଲେ?
ବାବୁରେ, ମହାଶରକୁ ଯତ୍ନେ ରଖିଥିବ, ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହୋଇବ।
ଆଚ୍ଛା ଆଚ୍ଛା।
ପ୍ରହାରିବୁ ବାବୁ ତୁ ଏହି ଶର।
ହଁ ହଁ।
ଆରେ ନିଶ୍ଚୟ ବନ୍ଧା ହେବେ ସେ ଚକ୍ରଧର ଯେ, ମୁଇଁ ତେଣୁ ବନ୍ଧା ହେଲି ଧନ।
ହଁ।
ଆଗୋ ବିଶ୍ୱାସ ଥିଲେ ରେ ଯାଇ ନ ଦେଖିବ, ସେ ଅବିଶ୍ୱାସ ଥିଲେ ଯାଇ ନ ଦେଖିବ।
ପୁରା ନା କୁହ।
ଏ ବାଜି ହତା ବସେ।
ଯୋଗ ବଶିଷ୍ଠ ରାମାୟଣ ଗୋ ପ୍ରାଣ ଧନ ଭାବିଲେ ଖଇ ଦିନ। ଯୋଗ